ରାତିର ପଣତି ବନ୍ଧା ଝଲମଲ ତାରା, ରାତିର ପଣତି ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ ମାଖି ଜହ୍ନ ଦିଶି ଗୋରା। କଜଳ ନୁହେଁ ତୋ ସ୍ୱପ୍ନ ଆଖିରେ ମୋ ବୋଳା, ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହେ ବୋଳି ଦେ ତୋ ଦେହ କଳା।
ଗୌରା, ଗୌରା।
ଯାଉଛି ବାବୁ।
ଟିକେ ଭକ୍ତିକୁ ଡାକିଲୁ।
ବାବା, ମୁଁ ଏଇଠି ଅଛି, ପାଣି ନେଉଛି। ତମ ପାଇଁ ନେବେ କି?
ମୋ ପାଇଁ ଥଣ୍ଡା ପାଣି ଆଣିବୁନୁ, ଟିକେ ନର୍ମାଲ ପାଣି ନେଇକି ଆସିବୁ। ଇଏ ଗଣେଶ କାଇଁ?
ରୁମ୍ରେ ଅଛନ୍ତି।
ଇଏ ଗୌରା, ବଳଟେ ଗଣେଶ ଡାକିଦେବୁ।
ବାବା, ପାଣି।
ହଁ। ଭକ୍ତି, ମୁଁ ବର୍ତ୍ତମାନ ଷ୍ଟୁଡ଼ିଓ ଦେଖିକି ଆସିଲି। ଷ୍ଟୁଡ଼ିଓ ପାଇଁ ସବୁକିଛି ରେଡ଼ି ଅଛି। ତୁ ଖାଲି କହ କେବେଠୁ ଷ୍ଟାର୍ଟ କରିବୁ?
ବାବା, ମୁଁ ତ ପ୍ରୋଜେକ୍ଟ ପେପର ସବୁ ଦେଇସାରିଛି। ଯଦି ତୁମକୁ ଠିକ୍ ଲାଗୁଛି, କାଲି କହିଲେ କାଲି ଆରମ୍ଭ କରିଦେବି।
ଆଚ୍ଛା।
ବାବା, ମୋତେ ଡାକିଲେ?
ହଁ, ବସ।
ଆଜ୍ଞା।
ଆମ ମ୍ୟୁଜିକ୍ କମ୍ପାନୀ ବିଷୟରେ କଥା ହେବା ପାଇଁ ବାବା ଡକେଇଛନ୍ତି। ଆଚ୍ଛା, ମୁଁ ଯାହା କହିଥିଲି ସେଇଟା କରିଛ?
ବାବା, ମୁଁ ସାଙ୍ଗରେ ଧରିକି ଆସିଛି। ମ୍ୟୁଜିକ୍ କମ୍ପାନୀର ନାଁ ହେଉଛି BM music, ମାନେ ଭକ୍ତିମୟୀ।
ଆରେ, ଏତେ ବୁଝେଇବା ଦରକାର ନାହିଁ, ସିଧା ସିଧା ପଢ଼ କ'ଣ କରିଛ।
ଓହୋ, ଆରେ ବୁଝେଇ କହିଲେ ଭଲ ନା, ଆଉ ସବୁ କ୍ଲିଅର ହେଇଯିବ, ପଛକୁ କିଛି ଭୁଲ ବୁଝାମଣା ରହିବନି। ଗଣେଶ, ତମେ ବୁଝେଇ କୁହ।
Thank you ବାବା। ବାବା, କମ୍ପାନୀର ଇନାଗୁରାଲ ଆର୍ଟିଷ୍ଟ ହେଉଛନ୍ତି ଶ୍ରଦ୍ଧା, ଯାହାଙ୍କ ଭଏସ୍ରେ ଓଡ଼ିଶାର ସବୁ ଲୋକପ୍ରିୟ କବି ଯେଉଁମାନେ ସବୁ ଥିଲେ, ତାଙ୍କର ରଚନାରେ ଆମେ ଗୋଟେ ଭକ୍ତି ସଙ୍ଗୀତର ଆଲବମ୍ କରିବା, ଆଉ ଯାହାର ନାଁ ରହିବ ଶ୍ରଦ୍ଧାଞ୍ଜଳିଙ୍କ ଶ୍ରଦ୍ଧାଞ୍ଜଳି। ସେଥିରେ ବାବା କେବଳ ଜଗନ୍ନାଥଙ୍କ ଭଜନ ଆଉ ଜଣାଣ ରହିବ। ତାପରେ ଆମେ ଯେତେ ସବୁ ନାମୀ ଦାମୀ ହିରୋଇନ୍ ଅଛନ୍ତି, ତାଙ୍କୁ ନେଇ ସବୁ ଗୀତର ଆମେ ଭିଡ଼ିଓ କରିବା। ତାପର କାମ ହେଉଛି ବାବା ମାର୍କେଟିଂର, ଯେଉଁଟା ଭକ୍ତିଙ୍କ ଦାୟିତ୍ୱ। ମୁଁ ଖାଲି ପ୍ରଡକ୍ସନ୍ ଇନଚାର୍ଜ ହିସାବରେ କାମ କରିବି। ଏଇଆ ମୋ ପ୍ଲାନ୍ ବାବା।
ବାহ, ବହୁତ ବଢ଼ିଆ। କାମ ଷ୍ଟାର୍ଟ କରିଦିଅ। ଖାଲି ମୋତେ କୁହ କେବେ କମ୍ପାନୀ ଇନାଗୁରେସନ୍ କରିବ?
ବାବା, ଜ୍ୟୋତିଷ ଡାକିକି, ଜାତକ ଦେଖେଇକି, ଗ୍ରହ ନକ୍ଷତ୍ର ଚାଳନା କରିକି ଯଦି ଗୋଟେ ଭଲ ଦିନ ଭଲ ବାର ଦେଖିକି ଆମେ କମ୍ପାନୀ ଓପନିଂ କରିବା, ତାହେଲେ ହେଇପାରିବ। ସମସ୍ତେ ଏମିତି କରନ୍ତି, ଆମେ ବି କରିପାରିବା, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୋର ଗୋଟେ ସଜେସନ୍ ଅଛି।
କ'ଣ କହୁନ?
ଏଇ ମାସରେ ଅଭିର ଜନ୍ମଦିନ ପଡ଼ୁଛି, ତ ସେଇଦିନ ଯଦି ଆମେ ଗୋଟେ ଭଲ ଲଗ୍ନ ଦେଖିକି କମ୍ପାନୀର ଓପନିଂଟା କରିପାରନ୍ତେ, ତାହେଲେ ଭଲ ହୁଅନ୍ତା ନା କ'ଣ କହୁଛନ୍ତି?
ବହୁତ ବଢ଼ିଆ, ଠିକ୍ ଅଛି। ଅଭିର ଜନ୍ମଦିନ କମ୍ପାନୀ ଇନାଗୁରେସନ୍ ହେବ, ଫାଇନାଲ୍।
Thank you ବାବା।
ଆରେ ଅପା, ଆପଣ ଆସନ୍ତୁ।
ଶ୍ରଦ୍ଧା, ମୁଁ ତୋତେ ଗୋଟେ ରିକ୍ୱେଷ୍ଟ କରିବାକୁ ଆସିଛି।
ହଁ ଅପା, କହୁନାହାନ୍ତି, ଯଦି ମୁଁ ପାରିବି ତାହେଲେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
ମୁଁ ତୋତେ ଏବେ ଯାହା ବି କହିବି ସେଇଟା କେବଳ ତୋ ଦ୍ୱାରା ହିଁ ହେଇପାରିବ। ତୁ ତ ଦେଖୁଛୁ, ଗଣେଶ ଏପର୍ଯ୍ୟନ୍ତ କିଛି ବି କଲେନି। ମୋତେ ଗୋଟେ ଚାନ୍ସ ମିଳିଛି ଆଉ ମୁଁ ଗୋଟେ ମ୍ୟୁଜିକ୍ କମ୍ପାନୀ ଖୋଲିବାକୁ ଯାଉଛି।
ଏଇଟା ତ ବହୁତ ବଢ଼ିଆ କଥା, କିନ୍ତୁ ମୁଁ ଆପଣଙ୍କୁ ଏଥିରେ କ'ଣ ସାହାଯ୍ୟ କରିପାରିବି?
ତୁ ମୋ କମ୍ପାନୀ ପାଇଁ ଗୀତ ଗାଇବୁ। ଦେଖ, ମୁଁ ନୂଆ କରି କମ୍ପାନୀ କରିବାକୁ ଯାଉଛି ଆଉ ମାର୍କେଟରେ ମୋତେ କେହି ବି ଜାଣିନାହାନ୍ତି, ଜାଣିଛନ୍ତି ତତେ। କାଲି ଯଦି ତତେ ବେଷ୍ଟ ସିଙ୍ଗର ଆୱାର୍ଡ଼ଟା ମିଳିଗଲା ନା, ଚାରିଆଡ଼େ ତୋ ନାଁ ଛାଇଯିବ। ଆଉ ତୁ ଯଦି ଆମ କମ୍ପାନୀ ପାଇଁ ଗୀତ ଗାଇବୁ, ଲୋକମାନେ ତୋ ନାଁରେ ମୋ କମ୍ପାନୀକି ଜାଣିଯିବେ, BM music. ଆଗକୁ ଅଭିର ବାର୍ଥଡେ ଆସୁଛି ଆଉ ମୁଁ ଭାବିଛି ସେଇଦିନ ମୁଁ କମ୍ପାନୀ ଇନୋଗ୍ରେଟ୍ କରିବି। ପ୍ରଥମ ଦିନ ପ୍ରଥମ ଗୀତ ତୋ ଭଏସ୍ରେ ରେକର୍ଡ଼ ହେବ। ଦିନରେ ତୋ ଭଏସ୍ ରେକର୍ଡ଼ ଆଉ ସନ୍ଧ୍ୟାବେଳେ ଅଭିର ବାର୍ଥଡେ ପାର୍ଟି। ଆଉ ଏଥର ପାର୍ଟିଟା ମୁଁ ହୋଷ୍ଟ କରିବି। କ'ଣ କହୁଛୁ?
ଅପା।
ଶ୍ରଦ୍ଧା ମ୍ୟାଡ଼ାମ୍।
ଆରେ ଡକ୍ଟର ସାର୍, ଆପଣ ଆସନ୍ତୁ। ନମସ୍କାର।
ନମସ୍କାର। ହ୍ୟାଲୋ।
ଶ୍ରୀମାନ।
How are you? Handshake.
Doctor, ମୁଁ ତାଙ୍କୁ ଏଯାଏଁ ହ୍ୟାଣ୍ଡସେକ୍ କରିବା ଶିଖେଇନି।
ଆଚ୍ଛା, ତାହେଲେ ଏବେ ତ ଶିଖେଇ ଦିଅନ୍ତୁ।
ହଁ ଶ୍ରୀମାନ, ଦେଖ ହ୍ୟାଣ୍ଡସେକ୍ ଦେଖ, ଏମିତି ଏମିତି, ଏଇଟା ହେଉଛି ହ୍ୟାଣ୍ଡସେକ୍। କର।
Handshake please.
ଏମିତି। ଶ୍ରୀମାନ, ସେମିତି ନୁହଁ, ମୁଁ ଶିଖୁଛି, ଦେଖ ଏମିତି, ୟାକୁ କୁହାଯାଏ ହ୍ୟାଣ୍ଡସେକ୍। ହ୍ୟାଲୋ କହିଦିଅ। ଶ୍ରୀମାନ, ହେଇଗଲା। ଆରେ ହେଲା, ଆମେ ପରେ ପୁଣି ହ୍ୟାଣ୍ଡସେକ୍ ଖେଳିବା, ଆମେ ଦି ଜଣ ଖେଳିବା। ଛାଡ଼ି ଦିଅ ଶ୍ରୀମାନ।
ଶ୍ରଦ୍ଧା, ତୁ ଡକ୍ଟରଙ୍କ ସହିତ କଥା ହ, ଆମେ ଏ ବିଷୟରେ ପରେ କଥା ହେବା।
ହଁ ପା।
ଆଚ୍ଛା, ପାର୍କ ବୁଲିବା ପାଇଁ ନେଉଛନ୍ତି?
ଆଜ୍ଞା, ଆଜି ସକାଳେ ବି ନେଇଥିଲି।
ଏବେ ଇଏ ଯେଉଁ ଅବସ୍ଥାରେ ପହଞ୍ଚିଲେଣି, ଏବେ କିଛି ଗୋଟେ ବଡ଼ କରିବାକୁ ପଡ଼ିବ।
ବଡ଼ ମାନେ ମୁଁ ବୁଝିପାରିଲିନି।
ମୁଁ ତ ତମ ଦି ଜଣଙ୍କ ବାବଦରେ ବେଶୀ କିଛି ଜାଣିନି, ତେଣୁ ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି। ତେବେ ତମ ଦି ଜଣଙ୍କ ଭିତରେ ଏମିତି କିଛି ତ ନିଶ୍ଚୟ ଥିବ ଯାହାର ଛାପ ତମ ଦି ଜଣଙ୍କ ମନ ଭିତରେ ରହିଯାଇଥିବ।
ହଁ।
ଆରେ ନା ନା, ସେସବୁ କଥା ମୋତେ କହିବା କିଛି ଦରକାର ନାହିଁ। କେବଳ ତମେ ମନେ ପକାଅ ଆଉ ଚେଷ୍ଟା କର ଯେପରିକି ସେସବୁ ଘଟଣା ତାଙ୍କ ସାମ୍ନାକୁ ଆସିପାରିବ। ଆଉ ଆମ ପାଠ କହେ, ଜୀବନରେ ବଡ଼ ବଡ଼ ଘଟଣା ବି ବାରମ୍ବାର ହେଇଥାଏ, ହେଲେ ପ୍ରଥମ ଥର ଯାହା ହେଇଥାଏ ତାହାର ସ୍ମୃତି କେବେ ବି ଯାଏନି। ସେଇ ସ୍ମୃତି ଶୋଇଥାଏ, ତାକୁ ଉଠେଇଦେଲେ ସବୁ ଖୋଲିଯିବ, ସବୁ ଠିକ୍ ହେଇଯିବ, ଆଉ ସେ ଯାହା ଥିଲେ ସେଇଆ ହିଁ ହେଇଯିବେ।
ଆଚ୍ଛା ଡକ୍ଟର, ଆପଣ ନିଶ୍ଚିତ ଯେ ସେ ପୁରା ଭଲ ହେଇଯିବେ?
ହଁ, 100ରୁ 100 ନହେଲେ 100ରୁ 99 ଭାଗ ଚାନ୍ସ ଅଛି।
କାଗଜରେ ଲେଖିକି ଦେଲି, ଶୁଣିଲୁ ଦେଲି ଶୁଣିଲୁ, ସେଥିପାଇଁ ଡାଇରେକ୍ଟ କଲ୍ କଲି। ଆଉ ୟା ପରେ ଯଦି ନ ଶୁଣୁ ତାହେଲେ କାନ ମୁଣ୍ଡରେ ଘୋଡ଼ିଆ ରଖି ବୁଝିବୁ। ଆଉ ତାପରେ ବି ଯଦି ନ ବୁଝୁ ତାହେଲେ ତତେ ଓଡ଼ିଶାରୁ ପୁରା ୱାର୍ଲଡରୁ ଦୂରେଇ ଦେବି।
କିଏ? କିଏ?
ଅଭିଜିତ ସାମନ୍ତରାୟ।
କିଏ? ମୁଁ ପଚାରୁଛି ପରା, କିଏ? କିଏ?
ଅଭିଜିତ ସାମନ୍ତରାୟ।
ଅଭି କୋଉଠୁ ଆସିବ? ନା, ଇଏ ଅନ୍ୟ କେହି।
କବାଟ ଖୋଲିବୁ ନା ଭାଙ୍ଗିବି?
ଅଭି, ଅଭିଜିତ ସାମନ୍ତରାୟ। ବୀରୁ ତ ବେମାରୀର ବାହାନା କରି ଶ୍ରଦ୍ଧା ପାଖରେ ଅଛି।
ଦେଖ, ତୁ ଜମା ବି ଆକ୍ଟିଂ କରନା, ବୁଝିଲୁ? ତୁ ବୀରୁ, ତୁ ବୀରୁ, ତୁ ଅଭି ହେଇପାରିବୁନି।
କାହିଁକି ହେଇପାରିବେନି? ତିନି ତିନିଟା ଗୁଳି ମାରି ପୋଲରୁ ନଈ ସୋକୁ ଫିଙ୍ଗି ଦେଇଥିବାରୁ।
ଇଏ ଯାହା କହୁଛେ ସେ କଥା ବୀରୁ ତ ଜାଣିନି, ତାହେଲେ କ'ଣ ଅଭି ବଞ୍ଚି ଯାଇଛି ନା ବିଶ୍ୱ ଭାଇ ବୀରୁ ସାଙ୍ଗରେ ମିଶି କିଛି ଗୋଟେ ଚାଲ ଚଲାଉଛି? ମୁଁ କିଛି ବୁଝିପାରୁନି।
ଏତେ କ'ଣ ଭାବୁଛୁ? ଆରେ ମୁଁ ଅଭି ନୁହଁ, ଅଭିକୁ ତ ତୁ ମାରି ଦେଇଛୁ। ମୁଁ ଅଭିର ଆତ୍ମା, ତା ପ୍ରେତାତ୍ମା। ମୁଁ ଅତୃପ୍ତ ପ୍ରେତାତ୍ମା। ଏବେ ମୁଁ ନିଆଁରେ ପୋଡ଼ିବିନି, ପାଣିରେ ବୁଡ଼ିବିନି, ପବନରେ ଉଡ଼ିବିନି କି ଖଣ୍ଟାରେ ଛିଡ଼ିବିନି। ବହୁତ କଷ୍ଟ ପାଇଲୁ, ରହିଲେ ଆଗକୁ ଆହୁରି ବି କଷ୍ଟ ପାଇବ। ବେଟର ତୁ ମରିଯା, ମୁକ୍ତି ପାଇଯିବୁ।
ଜୀବନରେ ବଡ଼ ବଡ଼ ଘଟଣା ବି ବାରମ୍ବାର ହେଇଥାଏ, ହେଲେ ପ୍ରଥମ ଥର ଯାହା ହେଇଥାଏ ତାହାର ସ୍ମୃତି କେବେ ବି ଯାଏନି। ସେଇ ସ୍ମୃତି ଶୋଇଥାଏ, ତାକୁ ଉଠେଇଦେଲେ ସବୁ ଖୋଲିଯିବ।
ନାଇଁ, ସେମିତି ହେଇପାରିବନି। ଆଉ ତାହେଲେ କ'ଣ କରିବି ମୁଁ?